ଭାରତ ମାଲଦ୍ୱୀପ ବିବାଦ ମଧ୍ୟରେ ଭାରତୀୟ ପର୍ଯ୍ୟଟନ ପାଇଁ ଆସିଛି ଖୁସି ଖବର। ଗତ 20 ବର୍ଷ ମଧ୍ୟରେ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ଲୋକମାନେ ଲାକ୍ଷାଦ୍ୱୀପକୁ ସର୍ବାଧିକ ଥର ସର୍ଚ୍ଚ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ଏହା ପଛର କାରଣ ବୋଲି ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ସେଠାକାର ସମୁଦ୍ର ବେଳାଭୂମିରେ ସମୟ ଅତିବାହିତ କରିବା ସହ ସ୍ନୋରକେଲିଂ ଭଳି ଦୁଃସାହସିକ କ୍ରୀଡ଼ାରେ ମଧ୍ୟ ଭାଗ ନେଇଥିଲେ। ସୋମବାର ଦିନ ଭାରତର ପ୍ରମୁଖ online travel company make ମାଇ ଟ୍ରିପ୍ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସୁନ୍ଦର ଦ୍ୱୀପପୁଞ୍ଜକୁ ଗସ୍ତ କରିବା ପରଠାରୁ ବିଚ୍ ଡେଷ୍ଟିନେସନ କ୍ୟାଟେଗୋରୀରେ ଲାକ୍ଷାଦ୍ୱୀପର ସର୍ଚ୍ଚ କରିବାର ମାତ୍ରା 3400% ପର୍ଯ୍ୟନ୍ତ ବୃଦ୍ଧି ପାଇଛି, ଯାହାକୁ ଲକ୍ଷ୍ୟ କରି ମେକ୍ ମାଇ ଟ୍ରିପ୍ ଆରମ୍ଭ କରିଛି ବିଚେସ୍ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍। କ୍ୟାମ୍ପେନ୍ ଅନ୍ତର୍ଗତ ପର୍ଯ୍ୟଟକମାନେ ଭାରତର ସୁନ୍ଦର ଓ ଆକର୍ଷଣୀୟ ବେଳାଭୂମିଗୁଡ଼ିକ ବିଷୟରେ ଜାଣିପାରିବେ। କିପରି ଯିବେ, କେଉଁ ରାଜ୍ୟକୁ ଯିବେ ଏବଂ କେମିତି ବୁକ୍ କରିବେ, ଏ ସମସ୍ତ ତଥ୍ୟ ଏଥିରେ ଉପଲବ୍ଧ ରହିବ। ଏତଦ୍ବ୍ୟତୀତ ପର୍ଯ୍ୟଟକମାନଙ୍କୁ ବିଭିନ୍ନ ଲୋଭନୀୟ ଅଫର, ଡିସ୍କାଉଣ୍ଟ ମଧ୍ୟ ପ୍ରଦାନ କରିଛୁ। ଭାରତ ବେଳାଭୂମି ପ୍ରେମୀମାନଙ୍କ ପାଇଁ ସ୍ୱର୍ଗ ସଦୃଶ, କାରଣ ଭାରତରେ 450ରୁ ଅଧିକ ସଂଖ୍ୟକ ମନୋରମ ବେଳାଭୂମି ରହିଛି। ବୟକଟ୍ ମାଲଦ୍ୱୀପ କ୍ୟାମ୍ପେନ୍ ମଧ୍ୟରେ ଇଜି ମାଇ ଟ୍ରିପ୍ ମାଲଦ୍ୱୀପକୁ ସମସ୍ତ ଫ୍ଲାଇଟ୍ ବୁକିଂ ସ୍ଥଗିତ କରିଛି। ଏହା ସହିତ ଇଜି ମାଇ ଟ୍ରିପ୍ ଆରମ୍ଭ କରିଛି ଚଲୋ ଲାକ୍ଷାଦ୍ୱୀପ କ୍ୟାମ୍ପେନ୍। ଏହା ସହିତ କମ୍ପାନୀର ସହ ପ୍ରତିଷ୍ଠାତା ପ୍ରଶାନ୍ତ ପିଟି ନିଜ ଏକ୍ସ ପୋଷ୍ଟରେ କହିଛନ୍ତି ଯେ ଲାକ୍ଷାଦ୍ୱୀପରେ ସମୁଦ୍ର ବେଳାଭୂମି ମାଲଦ୍ୱୀପ ଓ ସିସିଲସ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଆମେ ସ୍ୱଦେଶୀ ପର୍ଯ୍ୟଟନର ବିକାଶ ପାଇଁ ଏହି ସୁନ୍ଦର ଦ୍ୱୀପପୁଞ୍ଜକୁ ଭ୍ରମଣର ସ୍ୱତନ୍ତ୍ର ଅଫର ପ୍ରଦାନ କରିବା ପାଇଁ ଯୋଜନା କରିଛୁ। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରଠାରୁ ସେଲିବ୍ରିଟିଠୁ ଆରମ୍ଭ କରି ସାଧାରଣ ଜନତା ଲାକ୍ଷାଦ୍ୱୀପକୁ ନେଇ ବିଭୋର ହେବା ସହ ଭାରତ ଓ ମାଲଦ୍ୱୀପ ମଧ୍ୟରେ ବିବାଦକୁ ମଧ୍ୟ ଜନ୍ମ ଦେଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।